ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ରଥପଦା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ବହୁ ସମୟ ଧରି ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ତୁରନ୍ତ ପାନୀୟ ଜଳ ସମସ୍ୟାକୁ ଦୂର କରିବାକୁ ଆନ୍ଦୋଳନକାରୀ ମହିଳାମାନେ ଦାବି କରିଛନ୍ତି।
ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଗ୍ରାମରୁ ଶୋଭାଯାତ୍ରା କରି ପଞ୍ଚାୟତ କାର୍ଯ୍ୟାଳୟ ଫାଟକକୁ ତାଲା ପକାଇଛନ୍ତି ଗ୍ରାମର ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ରଥପଦା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟାରେ ରାସ୍ତାରେ ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ପାଣି ସମସ୍ୟାର ସମାଧାନ ପାଇଁ ସରପଞ୍ଚ ଲିଖିତ ନଦେଲେ ଉଠିବେ ନାହିଁ ବୋଲି କହିଥିଲେ ବିକ୍ଷୋଭକାରୀ।
ଆମର ପାଣି ସମସ୍ୟା, ପୋଖରୀ ସମସ୍ୟା, ଆମ ଗାଁରେ ଇଆଡ଼େ ସିଆଡ଼େ ସରକାର କହୁଛି ସ୍ୱଚ୍ଛ ଭାରତ କର, କିନ୍ତୁ ଆମ ଗାଁରେ ଡଷ୍ଟବିନ୍ ସୁବିଧାଟେ ବି ନାହିଁ ଆଜ୍ଞା। ଆମ ଗାଁରେ ଇଆଡ଼େ ସିଆଡ଼େ କୋଉଠି ଅଳିଆଟେ ପକାଇବା ପାଇଁ ବି ଜାଗା ନାହିଁ, ଡଷ୍ଟବିନ୍ ସୁବିଧା ବି କରୁନାହାନ୍ତି ଗଭର୍ଣ୍ଣମେଣ୍ଟ।
ପୋଖରୀ ସୁବିଧା ଗୋଟେ ନାହିଁ, ପାଣି ସୁବିଧା ଗୋଟେ ନାହିଁ। ଆମେ ଗ୍ରୀନ୍ ପାଣି ପିଇକିନି ବଞ୍ଚୁଛୁ। କହିବା ସତ୍ତ୍ୱେ ବି, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ପାଇନୁ। ସିଏ କାଲି ଆମର ମହାସଂଘ ବସିଥିଲା, ଆମେ ମିଟିଂ କରିକି ତାଙ୍କୁ ଜଣେଇଛୁ। ସିଏ କହିଲେ କି ଆମର 2 ବର୍ଷ ଲାଗିବ ତମକୁ ପାଣି ଦେବା ପାଇଁ। ଏଠିକି ଯଦି ପାଣି ଟାଙ୍କି ହେଇକି ପାଣି ସୁବିଧା ଆସିପାରିଲା, ଆମ ଗାଁକୁ କାହିଁକି ଯାଇପାରିଲାନି? ଆମ ଗାଁକୁ ଗଲେ ଯାଇକିରି ଆମେ ରାଜରାସ୍ତାରୁ।
ମହିଳାମାନେ ପାଣି ସମସ୍ୟା ସମ୍ପର୍କରେ ବାରମ୍ବାର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘିଟିପିରି ପଞ୍ଚାୟତର କିଛି ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର ହୋଇଥିବା ବେଳେ ଏହି ପଞ୍ଚାୟତର ରଥପଦା ଗ୍ରାମରେ ପାଣି ସମସ୍ୟା ରହିଥିବା ସରପଞ୍ଚ କହିଛନ୍ତି। ପାଣି ସମସ୍ୟା ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିବା କହିଛନ୍ତି।
ପାଣି ଅସୁବିଧା ଯୋଗୁଁ ସବୁ ସ୍ତ୍ରୀ ଲୋକମାନେ ଆସିକି ଏଠି ଏକାଠି ହେଇଛନ୍ତି। ଆମେ ସ୍ତ୍ରୀ ସମସ୍ତେ ଏକାଠି ହେଇଥିବାରୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ସେ କହିଛନ୍ତି ଯେ ତାର କିଛି ବ୍ୟବସ୍ଥା ସ୍ଥାୟୀ ସମାଧାନ କରିବା ପାଇଁ। ସେ ସମସ୍ତେ ଯେଉଁ ସ୍ତ୍ରୀ ଲୋକ ଏକାଠି ହେଇଛନ୍ତି, ସେ ଗୋଟେ ଲିଖିତ ଆକାରରେ ଦେଇଛନ୍ତି। ଆମେ ଯାଇକି ବିଡ଼ିଓଙ୍କ ସହିତ ଦେଖା କରିବୁ ଆଉ।
ତେବେ ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାହାକୁ ଅପେକ୍ଷା। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.